ଦୀର୍ଘଦିନ ହେବ ଆୟୁଷ ଛାତ୍ରଛାତ୍ରୀମାନେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିବା ବେଳେ ସରକାର ତାଙ୍କର କୌଣସି ଦାବିକୁ ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ କେହି ବି ଦେଖା ହୋଇନାହାନ୍ତି। କିନ୍ତୁ ଆଜି ସକାଳୁ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପ୍ରାୟ 1000ରୁ ଅଧିକ ଶିଶୁମାନଙ୍କୁ ସ୍ବର୍ଣ୍ଣ ପ୍ରାସନ ଦେବା ପାଇଁ ମହାବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ବନ୍ଦ କରି ଦ୍ୱିତୀୟ ଫାଟକ ପଟେ ଶୃଙ୍ଖଳାର ସହିତ ଶିଶୁମାନଙ୍କ ସହିତ ପରିବାର ସଦସ୍ୟମାନଙ୍କୁ ଛାଡ଼ିଥିଲେ। ଏହାଦ୍ୱାରା ଲମ୍ବା ଧାଡ଼ିରେ ଠିଆ ହୋଇ ଖରା ବର୍ଷାକୁ ଖାତିର ନ କରି ବାପା ମାଙ୍କ ସହିତ ପରିବାର ସଦସ୍ୟମାନେ ଅପେକ୍ଷା କରି ରହିଥିଲେ। କୌଣସି ରୋଗୀଙ୍କୁ ହଇରାଣ କରିବା ଆମର ଠିକ୍ ନୁହେଁ, ସେଥିପାଇଁ ଆମେ ସବୁ ପ୍ରକାର ସଜାଗ ଅଛୁ ଏବଂ ପୁନଃ ସାହାଯ୍ୟ କରୁଛୁ ବୋଲି ଛାତ୍ରମାନେ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ।
10ଟା ବେଳକୁ ଆଇଥା।
ଆଜ୍ଞା, ପରିଚୟ ଆଜ୍ଞା।
ଡକ୍ଟର ରାକେଶ ମେହେର, ଷ୍ଟାଫ୍, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର।
ଧାରଣା ପରଠାରୁ ଆଜିର ଯେଉଁ ସ୍ବର୍ଣ୍ଣ ପ୍ରାସନ ଦିନ, ଯେଉଁ ତ ପ୍ରତି ମାସକୁ କରାଯାଉଛି, ପ୍ରତି ମାସରେ, ତ ଆପଣଙ୍କ ଧାରଣା ଦିନରେ ଆଜି ପ୍ରଥମ ଥର ପଡ଼ିଛି।
ଆଜ୍ଞା।
ତ ଲୋକମାନେ ବହୁତ ବିରାଟ ଲାଇନରେ ଅଛନ୍ତି, ତ ବର୍ଷା ଖରା ଯଦି ହେବ, ଆପଣ ଆଗକୁ ସେମାନଙ୍କୁ କିଭଳି ସହଯୋଗ କରିବେ ନା ସିଧା ଛାଡ଼ିବେ ଭିତରକୁ?
ସାର୍, ବର୍ଷା କି ଆମର କିଛି ସେମିତି ଯଦି ଦୁର୍ଘଟଣା ଟାଇପ୍ର କିଛି ହେଉଛି, ତ ଆମେ ତା'ର ବ୍ୟାକଅପ୍ରେ ରଖିଛୁ। ଆମେ ଏତେ ନିଷ୍ଠୁର ନୁହଁ ଯେ ପେସେଣ୍ଟମାନଙ୍କୁ ହଇରାଣ କରିବୁ। ଆମର ଯେମିତି କହିଲେ ଭାଇ, ଫାର୍ଷ୍ଟ ଦିନରୁ ଆମେ ଏଇ ମୋଟୋ ନେଇକି ଚାଲିଛୁ, ଆମେ ପେସେଣ୍ଟକୁ ହଇରାଣ କରିବୁ। କିନ୍ତୁ ଆଜି ଯେଉଁ ଆମର ହେଲ୍ଥ ସେକ୍ରେଟାରୀ କହିଥିଲେ ଆମକୁ ଯେ ଆମର ଡିମାଣ୍ଡ ନାହିଁ ବୋଲି, ସେ ଥରେ ଆସିକି ଦେଖନ୍ତୁ ତ କେତେ ଜଣ ପେସେଣ୍ଟ ଉପକୃତ ହେଉଛନ୍ତି। ଆପଣ କହୁଛନ୍ତି ଏଠି ଭିଡ଼ ଅଛନ୍ତି, ଆପଣ ଭାବିବେ ଏଇ ପୁରୀ ପୁରା ପେରିଫେରିରେ ଏମିତି ତିନି ଚାରିଟା ହସ୍ପିଟାଲ ଥାନ୍ତା କି ଏମିତି ଡିସ୍ପେନ୍ସରୀ ଥାନ୍ତା ଯେଉଁଠି ସେ ସ୍ବର୍ଣ୍ଣପ୍ରାସନ ପ୍ରୋଗ୍ରାମଟା କଣ୍ଡକ୍ଟ କରାହେଇପାରିଥାନ୍ତା, ତାହେଲେ ପେସେଣ୍ଟ କ'ଣ ଏତେ ଆସିକି ହଇରାଣ ହୁଅନ୍ତେ? ଆମ ହଇରାଣ କରିବାର କିଛି ମୋଟୋ ନୁହଁ। ବହୁତ ଭିଡ଼ ଅଛନ୍ତି, ଯଦି ଏଠିକି ଆମେ ଗୋଟେ ଥରରେ ଛାଡ଼ିଦେଲେ ରସ୍ ହେଇଯିବ ବୋଲି ହିଁ ଆମେ ତାଙ୍କୁ କଣ୍ଟ୍ରୋଲ କରିକି ଆରାମରେ କଣ୍ଡକ୍ଟ କରୁଛୁ। ସାର୍, ଆମର କିଛି ଉଦ୍ଦେଶ୍ୟ ନାହିଁ ପେସେଣ୍ଟମାନଙ୍କୁ ହଇରାଣ କରିବା।
ଆଗକୁ ଯଦି ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ସାର୍, ଆମେ ତ କ'ଣ କରିପାରିବୁ ସେଟା ତ କିଛି କହିବୁନୁ। ଆମେ କ'ଣ ହିଁ କରିପାରିବୁ ସାର୍? ସରକାର ଯଦି ବୈମାତୃକ ଭାବ କଲା ଆମ ସହିତ, ଆମେ କ'ଣ କରିପାରିବୁ? ଆମେ ଷ୍ଟ୍ରାଇକ୍ରେ ବସିଲୁ 7 ଦିନ, ଏମିତି ଆମେ କିଛି ଶାନ୍ତିପୂର୍ଣ୍ଣ ଭାବରେ ଯାହା ବି କରିପାରିବୁ କରିବୁ। କିଛି ଦିନ ପରେ ଆମେ ଯଦି ଆମର ସେବାରୁ ଲୋକ ଉପକୃତ ହେଉନାହାନ୍ତି ବୋଲି ଲୋକ ବି ଫିଲ୍ କରିବେ କି ସରକାର ବି ଫିଲ୍ କରୁଛି ସେଇଟା, ତାହେଲେ ଆମେ ଓପିଡ଼ି ଆଇପିଡ଼ି ବନ୍ଦ କରିକି ବସିବୁ ସାର୍। ଆଉ କ'ଣ, ଲାଷ୍ଟରେ ଆଉ କିଛି ବାଟ ଛାଡ଼ିଲେନି ଆମ ପାଖରେ ସରକାର।
ଆପଣଙ୍କର ଯେଉଁ ଧାରଣାରେ ବସୁଛନ୍ତି, ତ ଆଜି ସ୍ବର୍ଣ୍ଣ ପ୍ରାସନ ଦିନ, ଆପଣ ଗୁଡ଼େ ଦିନ ଧାରଣାରେ ବସିଲେଣି। ଆଜି ସ୍ବର୍ଣ୍ଣ ପ୍ରାସନ ଦିନରେ ଯେଉଁ ଅଛନ୍ତି ଆମର ପିଲାମାନଙ୍କୁ ନେଇକି ଆସୁଛନ୍ତି, ତ ସେମାନଙ୍କୁ କିଭଳି ଆପଣ ସେବା ଦେଉଛନ୍ତି ବର୍ତ୍ତମାନ?
ଆମର ଦେଖନ୍ତୁ, ସେବା ଆମେ ସୁଚାରୁ ରୂପେ କରୁଛୁ। ଆମେ ଫାଷ୍ଟରୁ କହିଛୁ, ଆମ ପେସେଣ୍ଟକୁ କୌଣସି ପ୍ରକାର ହ୍ୟାମ୍ପର କରିବୁ, ସେଇଟା ଆମେ କଥା ଦେଇଛୁ। ତାର କିଛି ବି ଆମେ ସେ କଥାର ଏଗନେଷ୍ଟରେ ଯିବୁନି। ପେସେଣ୍ଟଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତେଣୁ ଏତିକି ଆମର ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧୁ 6 ଦିନ, ତାପରେ ହେଉଛି 21ରୁ ଆଜି 12 ଦିନ ହେଇଗଲା ଆମେ ଧାରଣାରେ ବସିଛୁ। କୌଣସି ସରକାର କୌଣସି ଗୋଟେ କିରାନୀଟା ବି ଆମ ପାଖକୁ ଆସିଲେନି ସେ ପଦ ବୁଝିବା ପାଇଁ କାହିଁକି ପିଲାମାନେ ବଇଛନ୍ତି। ଆମେ ଯେତେବେଳେ ଯାଇଥିଲୁ, ସଚିବ କହିଥିଲେ ଯେ ତୁମ ପବ୍ଲିକ୍ ଡିମାଣ୍ଡ ନାହିଁ। ତ ଆଜି ସ୍ବର୍ଣ୍ଣ ପ୍ରାସନ ଆପଣ ଦେଖନ୍ତୁ, ମୋର ଏଇ ଆପଣଙ୍କ ମାଧ୍ୟମରେ ସତ୍ୟ ମ୍ୟାଡ଼ାମକୁ ଅନୁରୋଧ, ଦୟାକରି ସେ ଶୀତତାପ ନିୟନ୍ତ୍ରିତ ଅଫିସରୁ ବାହାରି ଟିକେ ଆସି ଫିଲ୍ଡରେ ଦେଖନ୍ତୁ ଆକ୍ଚୁଆଲି ଆୟୁର୍ବେଦର ପବ୍ଲିକ୍ ଡିମାଣ୍ଡ ଅଛି ନା ନାହିଁ। ତାପରେ ସେ ଯାଇକି କଥା କହିବେ। ସେ ଯେଉଁ କହିଥିଲେ ଆମର ପବ୍ଲିକ୍ ଡିମାଣ୍ଡ ନାହିଁ, ତାହା କେତେ ଦୂର ସତ, ଦୟାକରି ଟିକେ ଆସି ଫିଲ୍ଡରେ ଦେଖିଯାଆନ୍ତୁ।
ଏବେ କିଛି ଦିନ ତଳେ ପବ୍ଲିକ୍ ଡିମାଣ୍ଡ ନାହିଁ ଆଉ ଆୟୁର୍ବେଦିକ କଲେଜରେ ଡୁପ୍ଲିକେଟ୍ ଡକ୍ଟର ବାହାରୁଛନ୍ତି, ଯେଉଁ କଂଗ୍ରେସ ବାଲା ତାଙ୍କର କରିଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ତା ବିଷୟରେ ଆମର କୌଣସି ମତ ନାହିଁ। ସେଟା ତ ତାଙ୍କ ମାନେ ସେମାନଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲର କଥା। ଆମର ଆମ କଥା, ଆମର ପବ୍ଲିକ୍ ଡିମାଣ୍ଡ ନାହିଁ କହୁଥିଲେ, ତାର କ'ଣ ପବ୍ଲିକ୍ ଡିମାଣ୍ଡ ଅଛି ନାହିଁ ଆପଣ ଟିକେ ଦେଖନ୍ତୁ। ତାପରେ ହେଉଛି ଇଏ ଆମର ଯେଉଁ ଆମ ପୋଷ୍ଟ ପାଇଁ ବସିଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ସେ କ'ଣ କ'ଣ କରୁଛନ୍ତି ତା ବିଷୟରେ ଆମେ କାହିଁ ଜାଣିବୁ? ଆମର ଦାୟିତ୍ୱ।
ଆଗକୁ ଯଦି ଆପଣଙ୍କ ଡିମାଣ୍ଡ ପୂରଣ ନ ହୁଏ, ଧାରଣା ଏମିତି ଜାରି ରହିବ ନା ଆଗକୁ ଆଉ କିଛି କାର୍ଯ୍ୟପନ୍ଥା ନେବେ?
ଜାରି ରହିବ। କାର୍ଯ୍ୟପନ୍ଥା ତ ନେବୁ, କ'ଣ ନେବୁ ସ୍ଥିର ହେଇନି, କିନ୍ତୁ ସରକାରଙ୍କୁ କାର୍ଯ୍ୟପନ୍ଥା ତ ନେବୁ, କ'ଣ ନେବୁ ବର୍ତ୍ତମାନ ସୁଦ୍ଧା ସଂଘ ସ୍ଥିର କରିନି, କିନ୍ତୁ ସରକାର ଉଚିତ ଜବାବ ଦେଲା ଭଳିଆ କାର୍ଯ୍ୟପନ୍ଥା ନେବୁ।
ପାଟି ବନ୍ଦ କର। ପରିଚୟ ହେବେ।
ମୁଁ ବିଶ୍ୱଜିତ ଦାସ, ଏଇ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ।
ଆପଣ ଏଇ କିଛି ଦିନ ହେବ ଧାରଣାରେ ବସିଛନ୍ତି, ତ ଆଜି ସ୍ବର୍ଣ୍ଣ ପ୍ରାସନ ଦିବସ ତ ପ୍ରଥମ କରି ପଡ଼ିଛି, ତ ଏଠି ଯେଉଁ ପବ୍ଲିକଙ୍କ ହଇରାଣକୁ ଆପଣ କିଭଳି ସହଯୋଗ କରୁଛନ୍ତି?
ଆମେ ଆଜ୍ଞା ବହୁତ ବହୁତ କାଉଣ୍ଟର ଲଗେଇଛୁ ୟା ପାଇଁ। ସକାଳୁ ଆମେ ଆସିକି ଏଠି ପ୍ରେଜେଣ୍ଟ ଅଛୁ, କାହାକୁ କିଛି ପ୍ରୋବ୍ଲେମ୍ କରୁନୁ। ଆମର ମେନ୍ ମୋଟୋ, ଆମେ ପେସେଣ୍ଟକୁ କେବେ ବି ପ୍ରୋବ୍ଲେମ୍ କରିବୁ ନାହିଁ। ପୁରା ଡେ ୱାନ୍ରୁ ଯେବେଠୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ, ଯେବେଠୁ ଆମେ ଫାଷ୍ଟ ଷ୍ଟ୍ରାଇକ୍ କରିଛୁ, ଆମେ କେବେ ବି ଆଜି ପେସେଣ୍ଟମାନଙ୍କୁ ହଇରାଣ କରିନୁ, ନା ଏବେ କରିଛୁ ନା ଆଗକୁ କେବେ କରିବୁ। କିନ୍ତୁ ସରକାର ଯଦି କିଛି ନ କଲେ ତାହେଲେ ଆମେ ବାଧ୍ୟ ହେବୁ ଏବେ ଏଠି IPD OPD ବନ୍ଦ କରିବା।
ଆପଣ ଧାରଣାରେ ବସିବା ଦ୍ୱାରା ଆପଣ କ୍ଲାସ୍ ବନ୍ଦ ହେଉଛି, କଲେଜ ବନ୍ଦ ହେଉଛି, ଦିନ ରାତି ମିଶିକିରି ବି ବସୁଛନ୍ତି, ତ ଏସବୁ ଅସୁବିଧାର ଯଦି ଆଗକୁ ଆପଣଙ୍କର ଫାଇନାଲ୍ କିଛି ନ ଆସେ ରିପୋର୍ଟ, ତ ଆପଣ କ'ଣ କରିବେ?
ସେଇଟା ତ ଆମ ହାତରେ ନାହିଁ, କିନ୍ତୁ ଆମେ ଟ୍ରାଏ କରିବୁ ଯେତିକି ଯାଏ ଆମେ କରିପାରିବୁ। ଆମ ହାତରେ ଆଉ କ'ଣ ଅଛି? ଆମେ ଯଦି ସରକାର ଏତିକି ନିଷ୍ଠୁର ଥିବେ ଯେ ସେ ସବୁଆଡ଼େ ସବୁ ଜିନିଷକୁ ଦେଖିପାରନ୍ତି, ଆମକୁ ଦେଖିପାରୁନାହାନ୍ତି। ଆମେ ତ କେଉଁ ପେସେଣ୍ଟକୁ ହଇରାଣ କରୁନୁ। ଏଠି ଆପଣ ଦେଖୁଥିବେ ଆଜି ଏତିକି ପେସେଣ୍ଟ ଆସିଛନ୍ତି। ଯଦି ଆୟୁର୍ବେଦର ଡିମାଣ୍ଡ ନାହିଁ, ଏଇଭଳିଆ ଆଉ 8ଟା ହସ୍ପିଟାଲ କରିଦିଆଯାଉ, ଏଇଭଳିଆ ଡିସ୍ପେନ୍ସରୀ ଆହୁରି କିଛି ଖୋଲି ଦିଆଯାଉ, ଏତିକି ପେସେଣ୍ଟ ଆହୁରି ଉପକୃତ ହେବେ। ତେଣୁ ସରକାରର ଯେଉଁ ଦାବି ସେ କେବଳ ଆଉ କେବଳ ମିଛ, ଆଉ କିଛି ନୁହେଁ। ସେ ଏଇ ଜିନିଷ କିଛି କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ କେବଳ ଆମକୁ ଦେଖାଉଛନ୍ତି ଯେ ତୁମେ କିଛି କରିପାରିବନି, କିଛି ଜାଣିନ।
ସେ 3 ନମ୍ବରକୁ ରେଜିଷ୍ଟ୍ରେସନ।
ଖାଇବା ତାକୁ ଓଡ଼ିଆ କରି ଦିଅ, ନହେଲେ ପିଲା ବ୍ରେନ୍ ବି ଡେଭଲପ୍ ହେବନି, ହେଲ୍ଥ ବି ଚେଞ୍ଜ ହେବନି। ହେଲା କ'ଣ? ନେ ନେ ନେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।